ହେ ଗାଏସ୍, ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲରେ ପୁଣି ଥରେ। ତ ଆଜି ଆମେ ଯାଉଛୁ ଘରକୁ, ମାନେ ଗାଁକୁ ମୁଁ ଯାଉଛି, କାହିଁକିନା ବହୁତ ବଡ଼ କାମ ଅଛି ଗୋଟେ, ସେଇଥିପାଇଁ ମୁଁ ଯାଉଛି। ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି।
Hello. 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 Hello.
ବାବା, ତମେ କ'ଣ ପିଉଛ କିରେ? This is not Frooti, this is Maaza.
Maaza.
ଏଇଟା ସେ ସାଇଡ଼୍ରେ ଥିଲା, ଆମକୁ କିଛି ନ କହି ନ ପିଇ ସେ ଡୁକୁ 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 କରିକି ପିଇଦେବି। ମୋତେ ପଚାରିଛୁ ପିଇବା ପୂର୍ବରୁ? ମୋତେ ପଚାରିଛୁ ପିଇବା ପୂର୍ବରୁ ମମି ପିଇବି ନା ନାହିଁ? ଆଗ ତ ପିଇଦେଲୁ, ଏବେ କ'ଣ ପଚାରୁଛୁ?
ମମି, ପିଇବି?
ପିଅ।
ପିଇବି ବାବା, ପିଇବି। ହଉଛି ପୁରା ଆଉ ଢେଙ୍କାନାଳରେ ଏନଟିପିସି ତାରିଣୀ।
ତମେ କୁଆଡ଼େ ଯାଉଛ ଏବେ? ଏବେ କୁଆଡ଼େ ଯାଉଛ?
ଏବେ ଢେଙ୍କାନାଳ।
କାହା ଘରକୁ? ଆଉ ତାପରେ କୁଆଡ଼େ ଯିବ?
ତାପରେ ତାରିଣୀ।
ନାଇଁ, ଢେଙ୍କାନାଳରୁ କୁଆଡ଼େ ଯିବ?
ଏନଟିପିସି।
ତାପରେ?
ଏନଟିପିସି। ଏନଟିପିସିରୁ
ଏନଟିପିସିରୁ କୁଆଡ଼େ ଯିବ?
ଏନଟିପିସିରୁ ତାରିଣୀ, ତାରିଣୀ ଏନଟିପିସିରୁ ଗାଜର ଯିବା।
ଏଁ?
ଗାଜର।
ଆଁ?
ୱାଟର।
ୱାଟର।
ଗାଜରରୁ।
ଓ, ତାରିଣୀରୁ କ୍ୱାର୍ଟରକୁ ଆସିବ।
ତାରିଣୀରୁ କ୍ୱାର୍ଟର।
ହଉ, ଠିକ୍ ଅଛି। ଶୋଇପଡ଼ୁଛ ବାବା? ଆମେ ଶୋଇପଡ଼ୁଛୁ।
ମମି, ଆମେ ଶୋଇବା।
ନିଦ ଲାଗିଲାଣି, ମୁଁ ଶୋଉଛି।
ମୁଁ ନିଦ ଲାଗିଲା, ଶୋଉଛ।
ବାବା, ଠାକୁର ଗୋଡ଼।
ଠାକୁରଙ୍କର।
ପାଟି ପୁରାନି ଏଇଟା। ମାଜା, ମାଜା।
ଆରିଆ ଆରିଆ ଓଡ଼ିଆ ସାରିଆ ଓଡ଼ିଆ ପୁଡ଼ିଆ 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 ପୁଡ଼ିଆ।
ତୋତେ କେତେ ଥର ମନା କରାହେଇଛି, ୱାର୍ଡ଼ ଗୁଡ଼ା ଏପଟ ସେପଟ କହିବୁନି ବୋଲି କୁହାହେଇଛି ନା ନାହିଁ? କୁହାହେଇଛି ନା ନାହିଁ, ମୋତେ ଖାଲି କହ। ଗୋଡ଼ ଘଷ ଘଷ। ଆମେ ଆସିକି ପହଞ୍ଚିଗଲୁଣି। ଏଠି ଅଟୋ ଗୋଟେ ବି ନାହିଁ। କ୍ଲାଉଡ଼ ପୁରା ମସ୍ତ ଦେଖାଯାଉଛି, ଦେଖନ୍ତୁ। ଅଟୋ ନାହିଁ ଗାଇସ୍। ଆମ ଜ୍ୱାଇଁପୁଅ ଏବେ ଡ୍ୟୁଟିରୁ ଆସୁଛନ୍ତି, ଆହୁରି 15-20 ମିନିଟ୍ ଲାଗିବ। ଆସିଲେ ଆମକୁ ନେବା ପାଇଁ ଆସିବେ। ଏଇଠୁ 1.5 ହେବ ବୋଧେ କି 1.3 ହେବ। ଅଚାନକ ବର୍ଷା ହେଉଛି, ଅଚାନକ ଖରା ହେଉଛି, କେତେ ସାରା ଖରା ସାଙ୍ଗେ ସାଙ୍ଗେ ହେଇଗଲା। ଚାଲ ଚାଲ ଚାଲ। ଆମେ ଖାଇ ପିଇକି ଏବେ ବାହାରି ଗଲୁ। ଘରକୁ ଗଲେ ଦେଖା ହବ। ବହୁତ ସାରା ଭିଡ଼ିଓ ଆମେ ବନଉନି, କାହିଁକିନା ଆଗକୁ ବହୁତ ସାରା ଭିଡ଼ିଓ ହେବ ବୋଲି ସେଥିପାଇଁ ଆମେ ବନଉନୁ କିଛି। କୁଆଡ଼େ ଯିବା କି? ତମେ ଯୁଆଡ଼େ କହିବ ସିଆଡ଼େ ଯିବା। କହୁନ, କୁଆଡ଼େ ଯିବା?
ଢେଙ୍କାନାଳ।
ଢେଙ୍କାନାଳ? ଏଇଟା ବା ଢେଙ୍କାନାଳ।
ଚୁଡ଼ି ଫୁଡ଼ି ନାହିଁ ତ କିଛି?
ଏବେ ଇନ୍ଦ୍ରଧନୁ ପଡ଼ିଛି ଦେଖ। ଏଇ ଯେ, ୱାଓ,
କୋନଟା?
କେତେ ସୁନ୍ଦର ଦେଖାଯାଉଛି, ଉଠୁନୁ, ଫଟୋ ଉଠେଇବା ଆଡ଼େ।
କୋଉଟା?
ଏଇ ଉପରେ।
କୋଉଠି ଦେଖାଉନି?
ଦେଖନ୍ତୁ ଇନ୍ଦ୍ରଧନୁ, ୱାଓ, ବଢ଼ିଆ ଦେଖାଯାଉଛି।
ଏଇଠି ନା, ଆଉ ଆଗରେ କରିବ, ଏଠି କରିବ, ଏଇ ଆଗରେ।
ବଢ଼ିଆ ଲାଗୁଛି ନାଇଁ? ବର୍ତ୍ତମାନ ଆମେ ଏଠି ଛିଡ଼ା ହେଇଛୁ କଫି ପିଇବା ପାଇଁ।
ନାଇଁ ଛି କିଏ ପିଉଛି?
ସେ ପିଇବନି କହୁଛି, ଛି ପିଇବନି।
ଛି।
ମୋ ପାଇଁ ତିନି ଜଣ ପାଇଁ କଫି ଆଣିଦେବ। ହଉ, ତିନି ଜଣଙ୍କ ପାଇଁ କଫି ଆଣିଦେବ, କଫି।
ଆରେ, କଣ ପାଇଁ ଏମିତି କରୁଛୁ ମ?
ମାଡ଼ ଖାଇବା ଆଜୁ ଯା ପଇଲାରେ ପାଇ। କେତେ ଟଙ୍କା ସାର୍ କଫି? କେତେ ଟଙ୍କା କଫି? ଗୋଟେ କପ୍ କେତେ ଟଙ୍କା?
ଏଇଟା ଜଷ୍ଟ $10।
$10।
ନା, ଆକ୍ଚୁଆଲି ରେଟ୍ ହେଉଛି $5, କିନ୍ତୁ $5 ହେଉଛି।
ଦେଇନି କି? ଗାଇସ୍, ମସ୍ତ ଲାଗୁଛି କଫି।
ଆଣି ଦଉଛନ୍ତି, ଆଣି ଦଉଛନ୍ତି, ବାଇ ଆସିଲାଣି।
ଟେଷ୍ଟି। ମୁଁ କଫି କୋଉଠି କି ପିଏନି ବି କଫି କେବେ।
ଆରେ।
ଆଣି ଦଉଛନ୍ତି ଛୋଟ ବାପା, ରହ, ତମ ପାଇଁ ବଡ ଗ୍ଲାସ ଆଣିଦଉଛନ୍ତି, ହେଲା।
ମୁଁ କଫି କେବେ ପିଏନି। ଭଲ ଲାଗୁଛି ବୋଲି।
ଦେଖ ଦେଖ, ବଡ ଗ୍ଲାସ ଆଣୁଛନ୍ତି ତମ ପାଇଁ।
ଲଭିତ, କେମିତି ଲାଗୁଛି ମ?
ମସ୍ତ।
କ'ଣ ପିଉଛ ତମେ?
କଫି ଆଉ ଦେଖନ୍ତା।
କ'ଣ ଲାଗେ ଏଇଟା?
କହୁତା କହୁନୁ।
ଇଏ କି କ'ଣ କି ଏଇଟା? ଶଙ୍ଖ ନଡ଼ି।
କୋକୋନଟ୍।
କ'ଣ?
ଶଙ୍ଖ ନଟ୍ ନୁହଁ, ଶଙ୍ଖ ନଡ଼ି।
ଶଙ୍କନଟ।
ଆଉ ଜଲ୍ଦି ପିଅ, ଛୋଟ ବାପା ଗାଡ଼ି ଚଲେଇଲେ ପଡ଼ିଯିବ ସବୁ।
ଚା ବି ପିଏ ନା କ'ଣ?
ଆଁ?
ଚା ବି ପିଏ?
ନାଇଁ, ଖାଲି କଫି ପିଏ, ଚା ପିଏନି।
କାଢା ପିଏ ତ ପିଏ।
କାଢ଼ା ଏତେ ଭଲ ଲାଗିଲା, ପୁଣି ଆହୁରି ଗୋଟେ ଗୋଟେ ମଗେଇଛୁ। ଏର ସୌମ୍ୟର, ମୋର, ପୁଅର ଏବେ ଯାଏଁ ସରିନି। କଫିଟା ଭଲ ବନଉଛି। ପକେଇଦେଲା, ପୁଣି ତା ଡ୍ରେସ୍ ପ୍ୟାଣ୍ଟ ସବୁ ଚେଞ୍ଜ।
ମଜା ନେଇ ହେଲାନି, ଲଜ୍ଜା ଲାଗିଗଲା ନା।
କଫି ଫଫି ସବୁ ପକେଇ ଦେଇଛି।
ସେକେଣ୍ଡ କଫିର ମଜା ନାହିଁ।
ଏଠି ଯିବା।
ଏ ତ ଭିଡ଼ିଓରେ ଆସିଗଲା।
ଏଟା ବ୍ଲର କରିଦେବ।
Guys, ଆମକୁ ଆଜି ସମୟ ପୁରା ଉଲ୍ଟା ଉଲ୍ଟା ରାସ୍ତାରେ ନେଇକି ଆସିଛନ୍ତି, 10 କିଲୋମିଟର କମ୍ କରିବେ ବୋଲି ହେଲା, କିନ୍ତୁ 20 କିଲୋମିଟର ବଢ଼େଇ ସାରିଲେଣି। ବାଟରେ ଆଇଲା ବେଳେ ଗୋଟେ ଟ୍ରକ୍ ପୁରା ଦବି ଯାଇଛି। ପୁଣି ଆମେ ବୁଲିକି କାଦୁ ରାସ୍ତାରେ ଆସିଲୁ। ଏବେ ତାଙ୍କ ବିଷୟରେ ଖରାପ କଲା, ପୁଣି ବ୍ରେକ୍ ମାରିଦେଲେ, ମୁଁ ଉପରକୁ ଉଠିକି ତଳକୁ ଖସି ପଡ଼ିଲି।
ରାସ୍ତା ଦେଖାଡ଼ି ହେଇଗଲା।
ରାସ୍ତା ପୁରା କଦର୍ଯ୍ୟ ରାସ୍ତା। ଏଇଟା କୋପଟ ରାସ୍ତା କୁହ, ଗାଇଜ ମାନେ ଆସିବେନି।
ଗାଇଜ ଆସିବେନି କହିଦିଅ।
ଏଇଟା ହଉଛି ଦେଖିଲ କି, ତମେ ବି ହଇରାଣ ହବ ସେ ଚାହୁଁଛନ୍ତି।
ଆସିବେ ନା ଆସିବେନି? ବର୍ଷା ଯୋଗୁଁ ଏଟା ଟିକେ ଖରାପ ହେଇଯାଇଛି। ଖରା ହେଲେ ପୁଣି ପ୍ଲେନ୍ ହେଇଯିବନି।
ଖରା ହେଲେ ପୁଣି କିଏ ପ୍ଲେନ୍ କରିବ?
ରୋଡଟା ଦେଖିଦେଇଥା, ରୋଡ।
ଯାଇନି।
ଏଠି ବାହାରି ଯିବା।
ପୁରା last ଯାଏଁ।
ଏନ୍ଏଚ୍ କୁ ବାହାରି ଯିବା ଏଠି ନହେଲେ।
ବହୁତ ଖରାପ ରୋଡ।
ଆମେ ଗୋଟେ
ଭଗବାନ।
10 କିଲୋମିଟର ଚକରରେ
20 କିଲୋମିଟର ହେଇଗଲା।
ସମୟଟା ଅଧିକ ଲାଗୁଛି ନା?
ହଁ।
ଚକର ଚକର ରୋଡରେ କଣ କରିବ ଏଠି? କେମିତି ଯିବ ଏଠି ମଣିଷ? କୋଉଠି ଯିବ ଏଠି ଏବେ?
ପୁଚୁରା ରାସ୍ତା ନିହାତି।
ନାଳ ତ ଝୋଳ ବାହାରିଯିବ।
ଝୁଳ ତ ଗାଡ଼ିରେ ବାହାରି ସାରିଲାଣି।
ଗାଡି ତ ମୁଁ ସାଥ ଦଉଛି, ଏରା ମୋ ଭାଗ୍ୟ।
ଗାଡ଼ିରେ ସବୁ ଝୋଳ ଲାଗି ସାରିଲାଣି।
ଗାଡ଼ିରେ ସର୍ଭିସିଂ ଏଇପଟେ ପଳେଇବା କି? ଏଇପଟେ ପଳେଇବା।
ଏ ଭାଇରେ, ଇଏ ଲାଗୁଛି ତାର କଲେଜ ଦେଖ ବୋଲି ପୁରା ଏକ୍ସାଇଟେଡ୍। ସରାଙ୍ଗ କଲେଜ ଲେଫ୍ଟ ସାଇଡ୍ ପଡ଼ିବ ନା?
ଭାଇବ୍ ଅଛି, ଭାଇବ୍।
ଫାଇଭ।
କଲେଜ ଗୋଟେ ଭାଇବ୍ ଥାଏ actually।
ମୁଁ ବି ଅନୁଗୁଳ କଲେଜ ଟିକେ ଦେଖେ।
ସାଙ୍ଗମାନଙ୍କ ସାଙ୍ଗେ ଆସିଲି। Miss you guys.
Miss you guys.
ଛାତ ଦେଖ, ଛାତ,
ଛାତ ଛାତ ମୋର କିଛି କାମ ନାହିଁ।
ଆଉ କଣ କାମ ଅଛି ତମର?
ଏଇ ତଳେ ଯାଉଥିଲୁ, ଆମେ ଚାଲି ଚାଲି ବୁଲି ଆସୁ। ସାଗରିକା ଆସୁ, ସବୁ କହୁଛି। ସେ କୀର୍ତ୍ତି, କାହ୍ନା ସମସ୍ତେ।
Group, devil group.
ସେ ସମସ୍ତଙ୍କୁ ମିସ୍ ଏଇ କୋଉଠି ପାରୁଟି ମିଳେ ନେଇକିନା ଯିବା।
ଡେଭିଲ୍।
ଏଇଠି।
ପାଉରୁଟି ଖାଇବ?
ଏଇଠି ମିଳେ।
ଆଇଲା କଲେଜ, ଗୀତଟା ମୋର ଗୋଟେ ଗୋଟେ ବାହାରିଲା।
କଲେଜ ଆସିଲା କଣ?
ଆଉ
ଗାଇସ୍, ଆମେ ଏବେ ତାଳଚେର। ମୁଁ 6 ମାସ ପରେ ଆସୁଛି, ମାନେ ସିପି
6 ମାସ ପରେ ହେଇଗଲାଣି ବାହାଘର, ପାଗଳ।
ସିପି ବାହାଘରକୁ ଆସିଥିଲି।
4 ମାସ ହେଇଯିବା।
4 ମାସ, 5 ମାସ ଆଉ। ସିପି ବାହାଘର ପରେ ମୁଁ ଆସିଛି, ମାନେ ଖରା ଛୁଟି ଦିକ ମୋତେ ଏତେ ମାନ୍ଦାଳିଆ ଲାଗିଲା, ମାନେ ଛୁଟି ଥିଲା ମୁଁ ଘରେ ଶୋଇଲି ପଛେ ଆଇଲିନି, କିନ୍ତୁ ଆଉ ଯେତେ କାମ କଲି ସବୁ ଖରାରେ, କିନ୍ତୁ ଘରକୁ ଆସିନି। ଘର ଲୋକ ପୁରା ଡାକି ଡାକି ପାଗଳ ହେଇଗଲା, ସେ ମୁଁ ଜମା ଆଇଲିନି ଘରକୁ। ଆଜି ଯାଉଛି, କିଛି ସ୍ପେଶିଆଲ ଅଛି, ସେଇଥିପାଇଁ ଯାଉଛି। ଆପଣ ବ୍ଲଗ୍ରେ ବନେଇ ରୁହନ୍ତୁ, ଦେଖିବେ, ଜାଣିବେ, ସବୁ କରିବେ।
ତମ ପିଲାବେଳେ ଏମିତି ଥିଲା ନା ଅଲଗା?
ମଜା ମଜଲିସ।
ନା, ତାପରେ ଗୋଟେ।
ସମୟ ଏଇ କଲେଜ ପଢୁଥିଲି।
+3।
ସେଇଥିପାଇଁ ଭାବୁଛି ମୁଁ ଏମିତି କଳା ହେଇଗଲେ।
କଳା ହେଇଗଲି ମାନେ ସେଇ ଗାଧେଇ ପଡ଼ିବା।
ଗାଧେଇ ପଡ଼ିବେ ଗଲେ।
ଆଉ?
ନାଇଁ, ରାତି 3ଟାରେ ଉଠିବ, ଗାଧେଇବନି।
ମୁଁ ହେୟାର ଷ୍ଟାଇଲ୍ ଟିକେ କରିସାରିଲା ତାପରେ ଯାଉ।
ହେୟାର ଷ୍ଟାଇଲଟା ହେଡ଼େ କହିବ ତାକୁ ଧୋଇଦେବ।
ଦିନକୁ ଗାଧେଇବ ତମେ।
ତଳକୁ ମୁଣ୍ଡ କରିକି ଧୋଇବ। ବର୍ଷା ଦିନ ନା। ଏଇ ଗୀତଟା ଆମେ ଯେତେବେଳେ ସ୍କୁଲ ଥିଲୁ ପୁରାପୁରି ମାନେ ହଜାର ଥର ଶୁଣୁଥିବୁ। କୋଉ ଫୋନରେ ସିପି? ଡବା ଫୋନରେ ନାଇଁ ରେ ସିପି?
ନା, ଭଲ ଲାଗେ ନା।
ଡବା ଫୋନରେ।
ତାପରେ ସିଟ୍ ପଡ଼ିଯିବ।
ଆମେ ଯେତେବେଳେ କଲେଜରେ ଦେଖିଥିଲୁ, ମାନେ ଡବା ଫୋନରେ ଦେଖୁଥିଲୁ ଭିଡ଼ିଓ।
ବହୁତ ଝିଅ ପିଲା ବହୁତ ଲାଇକ୍ କରନ୍ତି ନା ଏଇଟା।
ହଁ, କାରଣ ଝିଅମାନଙ୍କୁ ଆଗରୁ ଧୋକା ଦିଆଯାଏ ନା, ଏବେ ପୁଅମାନେ ଧୋକା ପାଉଛନ୍ତି, ପୁଅମାନେ ଧୋକା ଦଉଛନ୍ତି।
ସେଇଟା ଅନ୍ଧ ହେଇଥିବ ନା ଝିଅଟା?
बड़ी क्या दिखा रहे हो रे? ये बेटा ମୋର କୋଉଠି ମୁଣ୍ଡିଆ ମାରୁଛି ସେଠି? ଚାଲ ଚାଲ, ଭାଉଜ କଣ ହେଲେ? I miss this ଗଦେ। 4 ମାସ ହେଲା ମୁଁ ଆସିନଥିଲି ଘରକୁ, 5 ମାସ ପୁରାପୁରି। ଭଗବାନ, ଶାନ୍ତିରେ ଶୋଇବି ଏବେ ମୁଁ, ଶାନ୍ତିରେ। 2 ଦିନ ମୁଁ ବେଶୀ ଶୋଇବିନି। 2 ଦିନ ପରେ ପୁଣି ପଳେଇବି, ପୁଅର ସ୍କୁଲ ଅଛି। ଓହୋ, ମଜା ଆସିଗଲା ଭାଇ, ଘରକୁ ଏତେ ଦିନ ପରେ ଆସିକି।
ଆଗେ ସ୍କୁଲ ପଳେଇ ଛାଡ଼ ମତେ।
ହ୍ୟାଲୋ, ଏ କାଲି ଦୁଇ ଭାଇ ଯାକ ପୁରା। ଏ ମା, ଏତେ କଣ ମେକଅପ୍ ମାରିକି ଅଛ ତମେ? ମୁଣ୍ଡିଆ ଭାଉଜ, ଭାଉଜ କଣ ଏତେ ସୁନ୍ଦର ଦେଖାଯାଉଛି ଆଜି?
ମାମୁଁ ଫୋନ ନମ୍ବରଟା ପଠେଇଲେନି।
गाइस, ये होता है फैमिली, फैमिली, ये फैमिली होता है। ଆମେ ସବୁ ଆସିଲୁ, ଆମେ ଆସିଲୁ, ସମସ୍ତେ ପୁରା ରୁମ୍ ଫୁଲ ହେଇଗଲେ। ଏଇଟା ହଉଛି ଫ୍ୟାମିଲି। ପୁରା ମଜା ଆସିଲା। ଖେଳ, ଯେତେ ପାରୁଛ ଖେଳ।
ତଳେ ବୋଲେ ପଡ଼ିଲ ବି।
କଣ ତମ କେତେଟା ଅଛି? କେତେ ଅଛି?
ଏତେ କାଲି କିଛି କଥା ଶୁଭିବନି।
ଚାଲୁନ କୋଉଠି ପାର୍ଲର ନାହିଁ?
ଇଏ ପାର୍ଲର ଖୋଜା ଗଲାଣି। ଲେଡିଜ ପାର୍ଲରକୁ ଯିବେ, ଲେଡିଜ ପାର୍ଲର।
ଭାଇ, ମତେ
ପାର୍ଲର ନା ଆଉ କୁଆଡ଼େ ନବା?
ପାର୍ଲର ନିଅ, ପାର୍ଲର। ଆଇବ୍ରୋ ସେଭ୍ କରିବି। ଏବେ ମୁଁ ବାହାରିଲି ପାର୍ଲର ଟିକେ, କାହିଁକିନା ସମସ୍ତେ ଆଇବ୍ରୋ ଫାଇବ୍ରୋ ସବୁ କାଟି ଦେଇଛନ୍ତି। ମୁଁ ଆଇବ୍ରୋ ବଢ଼ିଯାଇଛି, କାଟିନି। ମୁଁ ଏବେ ଯାଉଛି ଟିକେ ସାଇଜ୍ କରିଦେଇକି ସୁନ୍ଦର ଦେଖାଗଲା ଭଳିଆ ଆସିବି। ଚାଲିଲି ମୁଁ ଏବେ। ମୁଁ ପାର୍ଲରରୁ ଆସିସାରିଲିଣି ଆଉ ଆମର ଫାଇନାଲି ଡିନର୍ ଟାଇମ୍ ହେଇଯାଇଛି। ଏଇଠି ସମସ୍ତେ ଫ୍ୟାମିଲି ବସିକି ଡିନର୍ କରୁଛନ୍ତି। ଘରେ ଆଜି ହେଇଛି ପିଠା, ଚକୁଳି, ମୋଟା ପିଠା ସବୁ ହେଇଛି। ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିଲା, like, share, subscribe and comment.